ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ 22 ମୌଜାର 14 ଜଣ ହିତାଧିକାରୀମାନେ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏ ନେଇ ହିତାଧିକାରୀମାନେ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବିଡିଓଙ୍କୁ ଜଣାଇବା ପରେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ମହାମାରୀ କରୋନା ସମୟରେ ଗରିବ ହିତାଧିକାରୀମାନେ ବହୁ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଏ ନେଇ ଆଜି ହିତାଧିକାରୀମାନଙ୍କ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଏକ ସପ୍ତାହ ମଧ୍ୟରେ ଜିଲ୍ଲା ପ୍ରଶାସନ ଭତ୍ତା ପ୍ରଦାନ କରାନଯାଏ, ତେବେ ଆଗାମୀ ଦିନରେ ହିତାଧିକାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
22 ମୌଜା ଚାଷୀ ଖଣ୍ଡରୁ ଆସିଛି। ଆମର ଗରିବ ସଂଖ୍ୟା, ଆମେ ବହୁତ ଅଚଳନ୍ତି ଆମେ। ଆଉ ତେଣୁ ମୁଁ ବି ଗୋଟେ ହାର୍ଟ ରୋଗୀ। ଏ 2 ବର୍ଷ ହେଲା ଅପରେସନ୍ ହେଇଛି, କାମଧନ୍ଦା କରିପାରୁନି। ବହୁତ ଜାଗା ଫର୍ମ ପକାଇ ସରପଞ୍ଚକୁ ଜଣାଇ ସେମାନେ ଇଏ କରି ବ୍ଲକ ଯାଇଥିଲୁ, ବ୍ଲକ ବାଲା ବି ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଲେ ନାହିଁ। ତେଣୁ ଆଜି ଆମେ ଦାଖଲ ଡକୁମେଣ୍ଟ ପକାଇକି ଯାଉଛୁ।
କଲେକ୍ଟରଙ୍କ ଅଭିଯୋଗ ପ୍ରକୋଷ୍ଠରେ ବାରମ୍ବାର ସେମାନେ ଆବେଦନ କରିବା ସତ୍ତ୍ୱେ, ଅଭିଯୋଗ ପତ୍ର ଦେବା ସତ୍ତ୍ୱେ ସମସ୍ତେ ତାଙ୍କୁ ଉପେକ୍ଷା କରୁଛନ୍ତି।
ଜଗତସିଂହପୁର ସରସଙ୍କ ରିପୋର୍ଟ, କାମ୍ୟା ଟିଭି।